ବିଧାନସଭା ନିର୍ବାଚନ ଆଉ କିଛି ମାସ ଥିବାବେଳେ ବାଲେଶ୍ୱର ସଦର ବିଧାନସଭାର ନିର୍ବାଚନ ମଣ୍ଡଳୀର ଯୁବ ନେତା ବିକ୍ରମ ପଣ୍ଡା ତାଙ୍କର ଅଭିଯାନକୁ ତୀବ୍ର କରିଛନ୍ତି। କିଛି ଦିନ ପୂର୍ବରୁ ଏକ ବଡ଼ ସମାବେଶ କରି ରାଜ୍ୟରେ ତଥା ଜିଲ୍ଲାରେ ସେ ଦୃଷ୍ଟି ଆକର୍ଷଣ କରିଥିବା ବେଳେ ସବୁ ଦଳର ନେତାଙ୍କର ହୃତ୍କମ୍ପନ ବୃଦ୍ଧି ପାଇଥିଲା। ଏବେ ଆରମ୍ଭ କରିଛନ୍ତି ଘରେ ଘରେ ବିକ୍ରମ କାର୍ଯ୍ୟକ୍ରମ। ବୁଧବାର ସଦର ନିର୍ବାଚନ ମଣ୍ଡଳୀର ପୌର ପରିଷଦ ଅନ୍ତର୍ଗତ 1 ନମ୍ବର ୱାର୍ଡରେ ଘର ଘର ବୁଲି ତାଙ୍କ ସୁବିଧା ଅସୁବିଧା ସମ୍ପର୍କରେ ଅବଗତ ହେବା ସହିତ ଆଗାମୀ ଦିନରେ ତାଙ୍କୁ ଆଶୀର୍ବାଦ ଦେବାକୁ ସମସ୍ତଙ୍କୁ ନିବେଦନ କରିଥିଲେ। ଆଗାମୀ 25 ବର୍ଷ ପର୍ଯ୍ୟନ୍ତ ଲୋକଙ୍କର ସେବା କରିବାକୁ ତାଙ୍କୁ ସୁଯୋଗ ଦେବାକୁ ସମସ୍ତଙ୍କୁ ସେ ଅନୁରୋଧ କରିଥିଲେ। ଏହି କାର୍ଯ୍ୟକ୍ରମ ଆଗାମୀ ଦିନରେ ନିର୍ବାଚନ ମଣ୍ଡଳୀର ଅନ୍ୟ ସ୍ଥାନକୁ ନିଆଯିବ ବୋଲି ଶ୍ରୀ ପଣ୍ଡା କହିଥିଲେ। ଜିଲ୍ଲାର ପ୍ରସିଦ୍ଧ ଶୈବପୀଠ ବାବା ବାଣେଶ୍ୱରଙ୍କଠାରେ ପୂଜା ଅର୍ଚ୍ଚନା କରି ଶ୍ରୀ ପଣ୍ଡା ତାଙ୍କର ଘର ଘର ବୁଲି କାର୍ଯ୍ୟକ୍ରମକୁ ଶୁଭାରମ୍ଭ କରିଥିଲେ। ଏହି କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ଚିତ୍ତରଞ୍ଜନ ନାୟକ, ସୁଶୀଳ ଜେନା, ସୁଶାନ୍ତ ରଣା, ଏନେନ୍ଦ୍ର ମହାନ୍ତି, ସୃଷ୍ଟିଧର ଜେନା, ସତ୍ୟଜିତ ପାଢ଼ୀ, ପ୍ରମୋଦ ମାଝୀ, ନରେନ୍ଦ୍ର ମାଝୀ, ସାହିବା ଅକ୍ତର, ସଞ୍ଜୀବ ବାରିକ, କବିତା ଦାସ, ନାରାୟଣ ମଲ୍ଲିକ, ରଞ୍ଜନ ପାଣିଗ୍ରାହୀ, ହିମାଂଶୁ ପୁହାଣ, ପରମାନନ୍ଦ ବିନ୍ଧାଣୀ, ସୁନୀତା ଦଳେଇ, ମଞ୍ଜୁଲତା ଦାସ ପ୍ରମୁଖ ଏଥିରେ ସାମିଲ ହୋଇଥିଲେ।
ପରମେଶ୍ୱର ନମ।
ଗୋଡ଼ ବଥା ଉଠି ହଉନି। ମୋ ନାଁ ବିକ୍ରମ ପଣ୍ଡା। କାମ କରିବେ ଆପଣଙ୍କ ପାଇଁ। ହେଲା, ଏଇଟା ଘର ଟାଙ୍ଗିବେ। ହେଁ।
ଖାଲି ଏମିତି କରିଦେଲେ ହେଇଯିବ।
ହେଇଛି ହେଇଛି।
ପୁଅ ଗୋଟେ ପାଇବ।
ଜୟ ବାବା ବାଣେଶ୍ୱର କେ ଜୟ, ବାବା ବାଣେଶ୍ୱର କେ ଜୟ, ବାବା ବାଣେଶ୍ୱର କେ।
ଦେଖନ୍ତୁ, ବାଲେଶ୍ୱର ସଦର ବିଧାନସଭା ନିର୍ବାଚନ ମଣ୍ଡଳୀକୁ ଯେଉଁମାନେ ବିଭିନ୍ନ ବିଗତ ଦିନମାନଙ୍କରେ ମିଥ୍ୟା ପ୍ରତିଶ୍ରୁତି ଦେଇକି ନିର୍ବାଚିତ ହେଇଛନ୍ତି ଏବଂ ଆଜି ଦେଖନ୍ତୁ ଯେଉଁଭଳି ଅବହେଳିତ କରିକି ଛାଡ଼ିଛନ୍ତି ନିର୍ବାଚନ ମଣ୍ଡଳୀକୁ, ଆମର ଗୋଟିଏ ଲକ୍ଷ୍ୟ, ବାଲେଶ୍ୱର ସଦରବାସୀଙ୍କର ଭଲ ପାଇ ନିର୍ବାଚନ ମଣ୍ଡଳୀକୁ ବିକଶିତ କରିବା ଲାଗି ଆମେ ଏକ ପ୍ରତିଜ୍ଞା କରିଛୁ, ପଣ କରିଛୁ। ସେହି କ୍ରମରେ ଆଜି ବାବା ବାଣେଶ୍ୱର, ଯିଏ ଆମ ସମସ୍ତଙ୍କର କର୍ତ୍ତା, ବାଲେଶ୍ୱର କର୍ତ୍ତା, ଯାହାଙ୍କ ନାଁରେ ବାଲେଶ୍ୱର ହେଇଛି, ତାଙ୍କ ମନ୍ଦିରରୁ ପୂଜା ଅର୍ଚ୍ଚନା କରି 1 ନମ୍ବର ୱାର୍ଡ଼ରୁ ଆମେ ଘରକୁ ଘର ଯିବାର କାର୍ଯ୍ୟକ୍ରମ ଆଜି ଆରମ୍ଭ କରୁଛୁ। ଆଶା ଓ ବିଶ୍ୱାସ ଯେ ବାଲେଶ୍ୱର ସଦରବାସୀ ଆମକୁ ଆଶୀର୍ବାଦ କରିବେ ଆଗାମୀ 25 ବର୍ଷ ପର୍ଯ୍ୟନ୍ତ ତାଙ୍କ ସେବା କରିବା ପାଇଁ।
ମୁଦ୍ଦା କ'ଣ ରଖୁଛନ୍ତି ଆପଣ?
ଗୋଟିଏ ମୁଦ୍ଦା, ବାଲେଶ୍ୱରକୁ ବିକଶିତ କରିବା, ବାଲେଶ୍ୱର ସଦରକୁ ବିକଶିତ କରିବା ଏବଂ ବିଗତ 3.5 ବର୍ଷ ତଳେ ଯେଉଁ ଉପନିର୍ବାଚନ ହେଇଥିଲା, ସେ ଉପନିର୍ବାଚନରେ ଯେଉଁ ପ୍ରତିଶ୍ରୁତି ସବୁ ଦେଇକି ବିଧାୟକ ଜିତିଥିଲେ, ତା ଆଜି ଧୂଆଁ ବାଣ ହେଇଛି, ତାକୁ ଲୋକେ ଅନୁଭବ କରିସାରିଲେଣି। ତାକୁ ନେଇକି ଆମେ ଲୋକଙ୍କ ପାଖକୁ ଯିବା ଏବଂ ଆମକୁ ମାଗିବା ସୁଯୋଗ ଦିଅନ୍ତୁ ଥରେ 24ରେ, 5 ବର୍ଷ ଭିତରେ ଯାହା ବି ଅବହେଳା ହେଇଛି ତାକୁ ପୂରଣ କରିବା ପାଇଁ।